କାହିଁକି ନା ସିଏ ହେଉଛି ପାଗଳ ପଠାଣ ବୁଢ଼ା, ସିଏ କିଛି ବି ଜାଣିନି ଓଡ଼ିଆ ଫୁଡ଼୍ ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ କରୁଛି ମୁଁ ବିବେକ। ଗୋଟେ ଭିଡ଼ିଓ ଦେଖିଲି ଏବେ, ଜାଭେଦ ଅଖ୍ତରଙ୍କ ଭିଡ଼ିଓ, ସାୟଦ ଆପଣମାନେ ବି ଦେଖିଥିବେ। ମୁଁ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ବି ଦେଖିନେବେ। ଯେଉଁ ଭିଡ଼ିଓରେ ଜାଭେଦ ଅଖ୍ତର ଓଡ଼ିଶାର ଫୁଡ଼କୁ ବ୍ଲଣ୍ଟ ବୋଲି କହିଛନ୍ତି, ମାନେ ସେ କଣ୍ଟେକ୍ସଟ ଏଇଟା ଥିଲା, ମୁଁ କଣ୍ଟେକ୍ସଟକୁ ବହୁତ ସର୍ଟରେ ସାରି ଦେଉଛି। କଣ୍ଟେକ୍ସଟ ଏଇଟା ଥିଲା କି ସେଠି କିଛି ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନେ ଥିଲେ, ଯେଉଁମାନେ ଜାଭେଦ ଅଖ୍ତରଙ୍କୁ କୋଶ୍ଚିନ୍ ପଚାରିଲେ କି ଷ୍ଟାଣ୍ଡଅପ୍ କମେଡ଼ିରେ ଅଭଦ୍ର ଭାଷାଟା ୟୁଜ୍ କରିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ସେ କଣ୍ଟେକ୍ସଟରେ ଜାଭେଦ ଅଖ୍ତର ଏକ୍ଜାମ୍ପଲ୍ ଦେଇକି କହିଥିଲେ, ଯେମିତି ଓଡ଼ିଶା, ବିହାର ଆଉ ମେକ୍ସିକୋର ଫୁଡ଼୍ ବ୍ଲଣ୍ଟ, ତାକୁ ଟେଷ୍ଟି ବନେଇବା ପାଇଁ ସେଥିରେ ବହୁତ ସ୍ପାଇସି ଆଡ଼୍ କରାଯାଏ, ବହୁତ ମାନେ ମିର୍ଚି ମସଲା ବେଶୀ ପକାଯାଏ। ତ ଏ କଥା ଯେତେବେଳେ ସେ କହିଲେ, ସେଠି ସମସ୍ତେ ହସିଲେ। ଆଉ ଆମ ଓଡ଼ିଶାରେ ଆର କାଉଣ୍ଟର ଭିଡ଼ିଓଜ୍ ବି ମୁଁ ଦେଖିଲି, କିଛି ଲୋକ ବନେଇଛନ୍ତି, ଯେଉଁମାନେ ଜାଭେଦ ଅଖ୍ତରଙ୍କୁ ଦୋଷୀ ବୋଲି ଭାବିକି ଏ ଭିଡ଼ିଓ ବନେଇଛନ୍ତି ଆଉ କହିଛନ୍ତି କି ଜାଭେଦ ଅଖ୍ତର, ତମେ ଭୁଲ ମାଗିବ ଏଥିପାଇଁ। ମୁଁ କହୁଛି ନା, ଜାଭେଦ ଅଖ୍ତରଙ୍କର ଏଥିରେ କିଛି ବି ଭୁଲ ନାହିଁ। ଅନେଷ୍ଟଲି ଜାଭେଦ ଅଖ୍ତରଙ୍କର କିଛି ଭୁଲ ନାହିଁ, କାହିଁକିନା ସିଏ ହେଉଛି ପାଗଳ ପଠାଣ ବୁଢ଼ା, ସିଏ କିଛି ବି ଜାଣିନି ଓଡ଼ିଆ ଫୁଡ଼୍ ବିଷୟରେ। ଇଏ କୋଶ୍ଚିନ୍ ପଚାରିଥିଲା ବିଶ୍ୱ କଲ୍ୟାଣ ରଥ, ତୁ ଓଡ଼ିଆ ଟୋକା, ଯେତେବେଳେ ସେ ପାଗଳ ପଠାଣ ବୁଢ଼ା ଏଇ କଥା କହିଲା, ତୁ ସାଙ୍ଗେ ସାଙ୍ଗେ କାଉଣ୍ଟର କଲୁନୁ କି "Sir, I am not agree with you, ଆପଣ ଯେଉଁ ଓଡ଼ିଶାର ଫୁଡ଼କୁ ବ୍ଲଣ୍ଟ ବୋଲି କହୁଛନ୍ତି, ତା ମାନେ ଆପଣ ଓଡ଼ିଶାର ଫୁଡ଼୍ ବିଷୟରେ କିଛି ଜାଣି ହିଁ ନାହାନ୍ତି।" ଭାଇ, ଯେଉଁଠି ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ 60 ପଉଟି ଭୋଗ କରୁଛୁ, ତୁ ଆମକୁ ଶିଖେଇବୁ ଫୁଡ଼୍ ବ୍ଲଣ୍ଟ ବୋଲି? ତୁ ଗୋଟେ ବାହ୍ମୁଣ ଘରର ଛୁଆଟି ବିଶ୍ୱ କଲ୍ୟାଣ ରଥ, ତୋ ଘରେ କ'ଣ କେବେ କ୍ଷୀରି, ଖେଚୁଡ଼ି, ପୁରୀ, ଡାଲମା କିଛି ହେଇନି? ସେ ତୋତେ ଫିକା ଲାଗେ? ତା ଦେହରେ ରିଚ୍ ଇନଗ୍ରିଡ଼ିଏଣ୍ଟସ୍ କିଛି ନଥାଏ? କ'ଣ କହୁଛୁ ତୁ? ତୁ ସେଠି ହସିଦେଲୁନୁ, ଜାଭେଦ ଅଖ୍ତର ଯେତେବେଳେ କହିଲା ତୁ ସେଠି ହସିଦେଲୁନୁ, ତୁ ନା 4 କୋଟି ଓଡ଼ିଆଙ୍କ ଉପରେ ହସିଦେଲୁ। ତୁ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ତୋ ଭିତରେ ତ ଆଟଲିଷ୍ଟ ତୁ ଗୋଟେ ପୁଣି ଆଇଆଇଟିଆନ୍, ତୁ ଆଟଲିଷ୍ଟ ତୋଠୁ ତ ଏତିକି ଏକ୍ସପେକ୍ଟ କରାହେବ କି ତୁ ଓଡ଼ିଶାର କଲଚର୍ ବିଷୟରେ ଏତିକି ତ ଜାଣିବୁ, ତୁ ତ ଏତିକି ଷ୍ଟାଣ୍ଡ ନେବୁ। ତୋରି ଭଳିଆ ଘୋଡ଼ା ମୁହାଁ ଓଡ଼ିଆଙ୍କ ପାଇଁ ନା ଆଜି ଓଡ଼ିଶା ବଦନାମ। ଆଉ ଗୋଟେ କଥା ମୁଁ ଜାଭେଦ ଅଖ୍ତରକୁ କହିବାକୁ ଚାହେଁ, ଦେଖ ବୁଢ଼ା, ତୁ ତ ପାଗଳ ହେଇଯାଇଛୁ ଅଧା, ତୋ ମୁଣ୍ଡ କାମ କରୁନି, କିଛି ବି ବକଚୋଦି କରୁଛୁ। ତୁ ଭାବିଛୁ କି ମାନେ ବିରିୟାନୀଟା ହେଉଛି ଲକ୍ଜୁରୀ ଆଉ ପଖାଳଟା ହେଉଛି ଆମ ମଜବୁରି? ତୁ ଭୁଲ ଭାବୁଛୁ। ବିରିୟାନୀଟା ହେଉଛି ମଜବୁରି। ବିରିୟାନୀ ଯେତେବେଳେ ବନା ହେଇଥିଲା, ସେ ଶ୍ରମିକ ଆଉ ସୈନିକମାନଙ୍କ ପାଇଁ ବନା ହେଉଥିଲା। ଗୋଟା ବଡ଼ ଜାଗାରେ ଚାଉଳ, ମାଂସ ଫାଂସ ସବୁ ପକେଇ ଦିଅ, ଆଉ ତା ଉପରେ ମସଲା ଫସଲା ପକେଇକି ତାକୁ ଦମ୍ ଦିଅ, ତାକୁ ଖାଇକି ସେମାନେ ଯୁଦ୍ଧକୁ ଯିବେ, ନହେଲେ କାମ କରିବେ। ସେଇଟା ମଜବୁରି ଥିଲା। ପଖାଳ ମଜବୁରି ନୁହଁ, ପଖାଳ ଲକ୍ଜୁରୀ। ଭାତ ବଳିଲେ ପଖାଳ ହେବ। ଆମ ଘରେ ସେତିକି ଖାଇବା ବଳୁଥିଲା ବୋଲି ଆମେ ପଖାଳ କରୁଥିଲୁ। ଆପଣ ଯଦି ଟେକ୍ନିକାଲି ଦେଖିବେ, ମାନେ ଯାହା ଘରେ ଅଧିକା ଖାଇବା, ମାନେ ଚାଉଳ ଅଧିକା ପଡ଼ିଥିଲା ବୋଲି ସେ ପଖାଳ କରିଥିଲା। ତେଣୁ ତୁମମାନଙ୍କର କିଛି ଔକାତ ହିଁ ନାହିଁ କି ଓଡ଼ିଶାର ଫୁଡ଼୍ ବିଷୟରେ ତୁମେ କହିବ। ଆଉ ଗୋଟେ ଓଡ଼ିଆ ହେଇକି ୟାର ଷ୍ଟାଣ୍ଡ ତୁ ନେଇପାରିଲୁନୁ ବିଶ୍ୱ କଲ୍ୟାଣ ରଥ, ଧିକ୍। ଜୟ ଜଗନ୍ନାଥ।